Hello everyone, welcome to our YouTube channel Odia Tutor. ତ ପିଲାମାନେ, ଯେମିତି ଜାଣିଥିବ, post matric scholarship ଯେଉଁମାନେ ବି ଆପ୍ଲାଏ କରିସାରିଛ ବା ଯେଉଁମାନେ ଆପ୍ଲାଏ କରିନାହ, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା କେତେ ପିଲାମାନେ? 30 ନଭେମ୍ବର। 30 ନଭେମ୍ବର ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଥିଲା ଏବଂ ବହୁତ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି କିଛି ରିଜନ୍ ପାଇଁ ହେଉ କିମ୍ବା ଜାଣିଥିବ ବି ସାଇଟ୍ସ ପ୍ରୋବ୍ଲେମ୍ ପାଇଁ କିମ୍ବା ନିଜର କୌଣସି ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ ଆପ୍ଲାଏ କରିପାରିନାହାନ୍ତି। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ଖୁସିର ଖବର। ଯେଉଁଟା ଏବେ ବି ମୁଁ ଯେମିତି ସାଇଟ୍ ଓପନ୍ କରୁଛି, ସାଇଟ୍ଟି ଓପନ୍ ତ ହେଇଗଲା, ବାକି ଯେଉଁ ଲଗ୍ଇନ୍ ପେଜ୍ ଦେଖ, ଏମିତି ଗୋଟେ ଶୋ ହେଉଛି ଆଉ ଲଗ୍ଇନ୍ ପାଇଁ ଅପସନ୍ ଦେଖାଉନାହିଁ। ଯଦି ଆମେ ଲଗ୍ଇନ୍ ହିଁ କରିପାରିବ ନାହିଁ, ତ ଆପ୍ଲାଏ କେମିତି କରିବ? ଠିକ୍ ଅଛି, ଯଦି ଲଗ୍ଇନ୍ କରିପାରୁନ ତ ଆପ୍ଲାଏ କେମିତି କରିବ? ଯାହାର ବି ପ୍ରୋବ୍ଲେମ୍ ରହୁଛି, ସାଇଟ୍ ପ୍ରୋବ୍ଲେମ୍ଟି ରହୁଛି, ଯାହା ସବୁ ପ୍ରୋବ୍ଲେମ୍କୁ ନେଇକି ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ, ସେଥିପାଇଁ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, କ'ଣ ଯାହା କ'ଣ ନିଷ୍ପତ୍ତି ନେଇଛନ୍ତି, ଗୋଟେ ନୋଟିସ୍ ମାଧ୍ୟମରେ ଆସିଛି, ଯାହାକି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। କେହି ବି ଭିଡ଼ିଓକୁ ମିସ୍ କର ନାହିଁ, ଠିକ୍ ଅଛି। ଏବଂ ଜାଣିଥିବ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଲାଷ୍ଟ ଡେଟ୍ ପୁଣି ଥରେ କହି ଯାହାକି 30 ନଭେମ୍ବର ପର୍ଯ୍ୟନ୍ତ ଥିଲା, ଠିକ୍ ଅଛି। ଏବଂ ଯେଉଁଟାକି ଏକ୍ସଟେଣ୍ଡ ହୋଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ସେଟା କ'ଣ ରହିଛି? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହୋଇଛି, ଯେଉଁଟାକି କେତେ ପର୍ଯ୍ୟନ୍ତ ରହିଛି। ଏବଂ ଯେଉଁମାନଙ୍କୁ ବିଶ୍ୱାସ ହେଉନାହିଁ, ଯେଉଁ ନୋଟିସ୍ଟି ଆସିଛି, ସେଇ ନୋଟିସ୍ଟି ପିଲାମାନେ ଏଇ ଭିଡ଼ିଓରେ ଆମେ ଡିସ୍କସ୍ ଦେଖେଇଦେବି ତୁମକୁ, କେହି ବି ମିସ୍ କରୁନାହିଁ। ଆଉ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ କ୍ଲିକ୍ କରି ସାଙ୍ଗମାନଙ୍କ ସେୟାର କର, ଠିକ୍ ଅଛି। ଚାଲ ଏବେ ସେ ନୋଟିସ୍ଟି ଦେଖିବା। ଦେଖିପାରୁଥିବ ପିଲାମାନେ, ଏଇଟା ରହିଛି ସେଇ ନୋଟିସ୍ଟି ଯେଉଁଟାକି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ, ଯେଉଁଟା ଲେଖା ମଧ୍ୟ ହେଇଛି। ଦେଖ, ମୁଁ ଜୁମ୍ କରି ମଧ୍ୟ ଥରେ ଦେଖେଇ ଦେଉଛି। ଦେଖ, ଲେଖା ହେଇଛି କ'ଣ ଉପରେ ଦେଖ, ନୋଟିସ୍ ରହିଛି କ'ଣ? Government of Odisha. ଆଉ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡିପାର୍ଟମେଣ୍ଟ ଯେଉଁ ରହିଛି ପିଲାମାନେ, ST and SC welfare department ଯେଉଁଟା ରହିଛି, ତୁମେ ପଢ଼ିକି ଜାଣିପାରୁଥିବ। ନେକ୍ସଟ ଦେଖିବା କ'ଣ ରହିଛି, କ'ଣ ନୋଟିସ୍ଟି କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି, ସେସବୁକୁ ଦେଖିବା, ଠିକ୍ ଅଛି। ଦେଖ, ନୋଟିସ୍ କେଉଁ ଟପିକ୍ ରହିଛି, extension of time line for post matric scholarship for the year 2025-26, ଠିକ୍ ଅଛି। ଯେଉଁ ଏଇ ବର୍ଷ ଯେଉଁ ଏକାଡେମିକ୍ ଇୟର୍ 2025-26 ପାଇଁ ଯେଉଁ ଲାଷ୍ଟ ଡେଟ୍ ଥିଲା ନଭେମ୍ବର 20 ସରି 30 ପର୍ଯ୍ୟନ୍ତ, ଯେଉଁଟାକି ସରିଯାଇଥାନ୍ତା ଶୀଘ୍ର ବା କାଲି ତୁମର ସରିଯାଇଥାନ୍ତା, ତାର ଡେଟ୍ଟି ଘୁଞ୍ଚି ଯାଇଛି, ଠିକ୍ ଅଛି। ତ ଦେଖ, କେତେ ପର୍ଯ୍ୟନ୍ତ ଘୁଞ୍ଚିଛି ତାର ଜାଣିବା ଦରକାର। ଏଟା ଲେଖା ହେଇଛି, ପଢ଼ିକି ଶୁଣେଇ ଦେଉଛି ମୁଁ। The time line of application for post matric scholarship in Odisha State Scholarship Portal for eligible ST, SC, OBC, SEBC and EBC students for academic year 2025-26 has been extended as per the following key dates. All eligible students are requested to apply renew their post matric scholarship by visiting URL. କ'ଣ କୁହାଯାଇଛି? ଯେଉଁଟାକି ପ୍ରଥମେ କହି ରଖିଛି ମୁଁ, ଯେଉଁ ST and ST, SC, OBC, SEBC ସମସ୍ତ କ୍ୟାଟେଗୋରୀ ଯେଉଁମାନେ ଇଲିଜିବଲ୍ ଅଛନ୍ତି ପୋଷ୍ଟ ମାଟ୍ରିକକୁ ଆପ୍ଲାଏ କରିବା ପାଇଁ, ସେମାନଙ୍କ ଡେଟ୍ ଏକ୍ସଟେଣ୍ଡ ହୋଇଯାଇଛି। ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏବଂ ଯେଉଁମାନେ ରିନ୍ୟୁ କରିବାକୁ ଚାହୁଁଛନ୍ତି ପୋଷ୍ଟ ମାଟ୍ରିକ, ସେମାନେ ମଧ୍ୟ କରିପାରିବେ। କେଉଁଠିକୁ ଯାଇକି ନା ଏଇ ଲିଙ୍କକୁ ଯାଇକି, http://ww.scholarship.odisha.government.inକୁ ଯାଇକି, ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଦେଖିବା କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି। Student level portal open till କେତେ ପର୍ଯ୍ୟନ୍ତ ହୋଇଛି ପିଲାମାନେ? 31 ଡିସେମ୍ବର। ଅର୍ଥାତ୍ ଯେଉଁମାନେ ଯେଉଁ CSC ସେଣ୍ଟରରେ ବା ପିଲାମାନେ ନିଜେ ନିଜେ ମୋବାଇଲରେ ଆପ୍ଲାଏ କରୁଥିଲେ, ଗୋଟେ ଫର୍ମଟା ଏମିତି ବାହାର ହେଉଥିଲା ପୋଷ୍ଟ ମାଟ୍ରିକ ସକ୍ସେସଫୁଲ୍ ଲେଖିକି, ଯେଉଁଟା କଲେଜ ଦିଆହେଉଥିଲା, ସେ ଫର୍ମ ଜେନେରେସନ୍ ବା ସେଇ ଆପ୍ଲାଏଟା 31 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିଲା, ଠିକ୍ ଅଛି। 31 ଡିସେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଲା। ଆଉ ଯେଉଁଟା କଲେଜ ତରଫରେ ଯେଉଁ ଇନଷ୍ଟିଟ୍ୟୁଟ୍ ଲେବୁଲ୍, ଯେଉଁ କଲେଜରେ ଗୋଟେ ଫର୍ମ ଦେଲା ପରେ ସେଟା ଯେଉଁ ପୋର୍ଟାଲରେ ଯେଉଁ ଓପନ୍ ବା ଆପ୍ଲାଏ କରାଯାଏ, ଯେତେବେଳେ ତୁମେ ଫର୍ମଟା ଆପ୍ଲାଏ କରିସାରିଲା ପରେ ଇନଷ୍ଟିଟ୍ୟୁଟ୍ରେ ଦେଉଛ, ସେଟା ଟିକେ ଲେଟ୍ ହେବ। ତେଣୁ ସେଟା ମଧ୍ୟ 15 ବା ଜାନୁଆରୀ 15 ପର୍ଯ୍ୟନ୍ତ ରହିଛି। ସେଇ ଯେଉଁ ଇନଷ୍ଟିଟ୍ୟୁଟ୍ ଲେବୁଲ୍ ଯେଉଁ ପୋର୍ଟାଲ ଓପନ୍ ରହିଲା କେତେ ପର୍ଯ୍ୟନ୍ତ ପିଲାମାନେ? 15 ଜାନୁଆରୀ ପର୍ଯ୍ୟନ୍ତ। ନେକ୍ସଟ ରହିଲା କ'ଣ ଦେଖ, ନେକ୍ସଟ ରହିଲା ତୁମର ଡିଷ୍ଟ ଲେବୁଲ୍। ଯେତେବେଳେ ଇନଷ୍ଟିଟ୍ୟୁଟ୍ ଲେବୁଲ୍ରେ ଯେତେବେଳେ ଫର୍ମ ଆପ୍ଲାଏ ସରିଯିବ, ଦେନ୍ ଡିଷ୍ଟ ଲେବୁଲ୍ ଆପ୍ଲାଏ ଷ୍ଟାର୍ଟ ହେବ। ଡିଷ୍ଟ ଲେବୁଲ୍ଟା ପିଲାମାନେ ଆହୁରି ମଧ୍ୟ ଲେଟ୍ ହେବ, କାରଣ ଇନଷ୍ଟିଟ୍ୟୁଟ୍ ଲେବୁଲ୍ ହେଇସାରିଲା ପରେ ହିଁ ଡିଷ୍ଟ ଲେବୁଲ୍ ଆପ୍ଲାଏ ହେବ। ତେଣୁ ଏଟା ମଧ୍ୟ ରହିଲା କେତେ ନା ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିଲା। ଦେଖିପାରୁଥିବ ଲିଷ୍ଟ ଯାହା ଅଛି ପିଲାମାନେ, ଟୋଟାଲ୍ ତୁମକୁ ଲିଷ୍ଟ ମୁଁ ଦେଖେଇଦେଲି ଯେଉଁ ଲିଷ୍ଟଟା ଅଛି। ଯଦି ଲିଷ୍ଟଟା ତୁମକୁ ଦରକାର ଥିବ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। କେଉଁଠି ନା ଆମ ଟେଲିଗ୍ରାମ ଚ୍ୟାନେଲରେ। ସେଠି ତୁମକୁ ଡାଇରେକ୍ଟ ମୁଁ ଯେଉଁ ନୋଟିସ୍ ତୁମକୁ ଫଟୋ ମାଧ୍ୟମରେ ବା JPG file ମାଧ୍ୟମରେ ପଠାଇଦେବି। ଏବଂ ଯାହା ବି ତୁମର post matric scholarship related apply ନେଇକି ହେଉ, ଯାହା ବି ଡାଉଟ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପରେ ସେଠି ଆମକୁ ମେସେଜ୍ କର, ତୁମର ସମସ୍ତ ଡାଉଟ୍ ବା ଯାହା ବି ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ନେଇ ଆସିଯିବ, ଠିକ୍ ଅଛି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ ନୂଆ ଏକ ଇନଫର୍ମେସନ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।